ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସାରା ବିଶ୍ୱ ରାମମୟ ହୋଇପଡ଼ିଥିବା ବେଳେ ଚୌଦ୍ୱାର ସ୍ଥିତ ଡାଟାଟେକ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ପରିସର ମଧ୍ୟ ରାମମୟ ହୋଇଯାଇଥିଲା। ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିନରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରାଯିବା ସହିତ ସନ୍ଧ୍ୟାରେ ଶିକ୍ଷାନୁଷ୍ଠାନ ପରିସରରେ ରଙ୍ଗ ବେରଙ୍ଗ ଝୋଟି ଓ କଳସ ବସାଇ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯିବା ସହିତ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା।
ମୋ ନାଁ ଗୌତମ ଉଦୟଭାନୁ, ମୁଁ ଡାଇରେକ୍ଟର, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି। ତ କହିବାକୁ ତ ଶବ୍ଦ ଯେତେ କହିଲେ ବି କମ୍ ହେଇଯିବ, କିନ୍ତୁ ଆଜି ଆମର ବହୁ ପ୍ରତୀକ୍ଷିତ 500 ବର୍ଷ ପରେ ଆମର ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ଆଜି ରାମଲାଲାଙ୍କର ଯେଉଁ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସେଥିପାଇଁ ଆମେ ଭାରତବାସୀ ହିସାବରେ ସମସ୍ତେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ସହ ଆଜିର ଏ ପର୍ବକୁ ପାଳନ କରୁଛୁ। ଇଏ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟରେ ରାମ ହିଁ ଅଛନ୍ତି ଏବଂ ସବୁବେଳେ ରହିବେ। ତେଣୁକରି ଆଜି ଆମେ ବହୁତ ଖୁସି। ଡାଟାଟେକ୍ ପରିବାରର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ଆଜି ଆମେ ଏଠି 108 ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଭଗବାନ ଶ୍ରୀରାମ ଉଦ୍ଦେଶ୍ୟରେ। ଜୟ ଶ୍ରୀରାମ ନାରା ସହିତ ଜୟ ହନୁମାନ, ଜୟ ଅଯୋଧ୍ୟା କରିକି ଆମେ ସମସ୍ତେ ନାରା ଦେଇଥିଲୁ। ଆଜି ବହୁତ ଆମେମାନେ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।